ହଁ।
ତମର ପିଲାମାନେ?
ନାଇଁ, ମୁଁ ବାହା ହେଇନି। ନା, ବାହା ହେଇନି।
ହାରିଗଲେ। ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଭାଇନା, ସବୁ ରାଇଟ୍। ତ ମୁଁ ଟିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁଟିର ଏକ ନୂତନ ଅଧ୍ୟାୟକୁ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ତ ଆଜି ଆମେ ଯିବା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଗୋଟେ ସୁନ୍ଦର ଗ୍ରାମ, ଯାହାର ନାମ ମୁକୁନ୍ଦପୁର। ପାତ୍ରପୁର ଆଉ ଚିକିଡ଼ି ଦେଇ ଆରମ୍ଭ ହୋଇଥିଲା ଆମର ଯାତ୍ରା। ହେଲେ ଷ୍ଟାର୍ଟରୁ ହିଁ ମାଧବ ଘାଟିରେ ଗୋଟେ ଟ୍ରକ୍ ନହୁଡ଼ି ପଡ଼ିଥିଲା। ଦେଖିକି ମୁଣ୍ଡଟା ପୁରା ଟିଣ ହେଇଗଲା। ସେଇଥିପାଇଁ ଆଉ ଡେରି ନ କରି ଘାଟି ମା ପାଖରେ ମନ୍ଦିରରେ ମୁଣ୍ଡିଆଟେ ମାରି ଦେଇକିରି ତାପରେ କହିଲୁ, ମା ଲୋ, ଡୋରଟା ତୋ ପାଖରେ ନାଗିଲା। ତାପରେ ଆରମ୍ଭ ହେଲା ଆମର ଜିନ୍ଦଗି ନା ମିଲେଗା ଦୋବାରା ଟାଇପ୍ର ଜର୍ଣ୍ଣି। ଚାଲ ଦେଖିବା। ତ ବାଟରେ ଯାଉ ଯାଉ ଆମେ ସାକ୍ଷାତ ହେଲୁ ମାଇଟି ଇଗଲ ପାହାଡ଼ ସହ, ଯିଏ ଦେଖିବାକୁ ସାକ୍ଷାତ ଏଙ୍ଗ୍ରି ବାର୍ଡସର ମାଇଟି ଇଗଲ ଭଳି। ଚାରି ସାଇଡ୍ ଖାଲି ପାହାଡ଼, ଖାଲି ପାହାଡ଼, ପାହାଡ଼, ପାହାଡ଼। ତାପରେ ପହଞ୍ଚିଲୁ ବାହୁଡ଼ା ନଦୀ ପାଖରେ, ଆଉ ନଦୀ ସେପଟେ ହିଁ ଥିଲା ଆମର ଡେଷ୍ଟିନେସନ୍, ମାନେ ମୁକୁନ୍ଦପୁର। ତାପରେ ଗାଁଟି ବୁଲିଲୁ, ଲୋକଙ୍କ ସହ କଥା ହେଲୁ ଆଉ ଗାଁର ଇତିହାସ ଜାଣିବାକୁ ଚେଷ୍ଟା କଲୁ। ହେଲେ ପ୍ରାୟ ସବୁଠି ଗୋଟିଏ କଥା ହିଁ କହିଲେ। ହଁ, ନା କ'ଣ ପାଇଁ ମୁକୁନ୍ଦ?
ମୁକୁନ୍ଦପୁର, ଖାରିଆଗୁଡ଼ା, ଭମରପୁର।
ପୁରା ଆଗରୁ ଆଗା ଅଛି, ରାଜା ରାଜୁଡ଼ା ଟାଇମ୍ରେ ଆଗା, ମାନେ ମୁଁ
ବ୍ରହ୍ମପୁର, ଇଚ୍ଛାପୁର, ପାତ୍ରପୁର।
ଆଚ୍ଛା, ଆପଣ ଏ ଗ୍ରାମରେ କ'ଣ କ'ଣ ମନ୍ଦିର ଅଛି ତ କହିପାରିବେ ନା ସେ ବିଷୟରେ?
ନା ନା, ଅର୍ଡର ଅର୍ଡର, ହାତୁଡ଼ି ଉପୁଡ଼ି ଦେବି ହେତୁରି ମୁଣ୍ଡରେ। ମତେ ଚିହ୍ନ।
ଦେଖନ୍ତୁ।
କାହାକୁ ନୁହଁ।
ଦେଖନ୍ତୁ।
ନାଗେଶ୍ୱର ମନ୍ଦିର, ଏଠି ମହାପ୍ରଭୁ ଠାକୁରାଣୀ ମନ୍ଦିର, କାଳୁଆ ମା। ସବୁଠାରୁ ନିଆରା ଏହି ଗ୍ରାମର ଆରାଧ୍ୟ ଦେବୀ ହେଉଛନ୍ତି ମା କାଳୁଆ ଠାକୁରାଣୀ। ଲୋକକଥା ଅନୁସାରେ ମା କାଳୁଆ ପ୍ରକୃତରେ ଜରଡ଼ା ଗ୍ରାମର ଇଷ୍ଟଦେବୀ। ବହୁ ପୁରାତନ କାଳରୁ ଏହି ଅଞ୍ଚଳରେ ମାଙ୍କର ମହିମା ପ୍ରଚଳିତ ରହିଅଛି। ଗ୍ରାମବାସୀଙ୍କ କହିବା ଅନୁସାରେ ମା କାଳୁଆ ପ୍ରତିଦିନ ରାତିରେ ଆଖପାଖ ଗ୍ରାମକୁ ବିଚରଣ କରୁଥିଲେ। ଦିନେ ଏହି ସ୍ଥାନରେ ଆସିବା ବେଳକୁ ସକାଳ ହୋଇଯିବାରୁ ମା ଏଠାରେ ହିଁ ପ୍ରତିମୂର୍ତ୍ତି ରୂପରେ ବିରାଜମାନ ହେଲେ ଏବଂ ଏଠାରେ ପୂଜା ପାଇବାକୁ ଲାଗିଲେ। ପରେ ଯେତେବେଳେ ଜରଡ଼ା ଗ୍ରାମବାସୀ ଏହି କଥା ଜାଣିଲେ, ସେମାନେ ମାଆଙ୍କୁ ପୁଣି ନିଜ ଗ୍ରାମକୁ ନେବା ପାଇଁ ଆସିଥିଲେ। କିନ୍ତୁ ସେହି ରାତିରେ ମା ପୂଜକଙ୍କ ସ୍ୱପ୍ନରେ ଆସି ଏକ ସର୍ତ୍ତ ରଖିଲେ, ଯଦି ଜରଡ଼ା ଗ୍ରାମର ପ୍ରତ୍ୟେକ ଲୋକ ଯଦି ଗୋଟିଏ ପାଦକୁ ଗୋଟିଏ ବୋଦା ଦେବେ, ତେବେ ସେ ସେହି ଗ୍ରାମକୁ ଯିବେ। କିନ୍ତୁ ସେହି ସର୍ତ୍ତ ପୂରଣ ନ ହୋଇଥିବାରୁ ମାଆଙ୍କର ଇଚ୍ଛା ଓ ଭକ୍ତମାନଙ୍କର ଆଗାଧ ଶ୍ରଦ୍ଧାଙ୍କୁ ସମ୍ମାନ ଦେଇ ଏହି ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇଥିଲା। ଏଇଟା କ'ଣ କହୁଛନ୍ତି? କ'ଣ ବାଘ ଛେଳି ନାଇଁ? ଦେଶୀ ଚିଏ ସବୁ ଏଥିରେ। ଆଉ ହେଲେ ବାଘ କୋଉଟା, ଛେଳି କୋଉଟା?
ଏଇଟା ବାଘ, ଏଇଟା ଏଇ ପାଞ୍ଚଟା ବାଘ।
ଓହୋ।
ଏଇଟା ସବୁ ଛେଳି।
ଛେଳି।
मौत का खेल। धन्यवाद।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ମୁକୁନ୍ଦପୁରର ନାଗେଶ୍ୱର ମନ୍ଦିର, ଯାହାକି ଟିକେ ବିଲମାଳରେ ଅଛି। ଆଉ ପାଖାପାଖି ଇଏ ହେଉଛି ସେଇ ନାଗେଶ୍ୱର ମନ୍ଦିର। ମାନେ କିଛି ଲୋକ ଚାଷ କରୁଥିଲେ ଏହି ସ୍ଥାନରେ ଏବଂ ଚାଷ କଲା ସମୟରେ ଲଙ୍ଗଳର ଈଶରେ ପ୍ରଭୁଙ୍କର ଲିଙ୍ଗ ବାଜି କ୍ଷତ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ସେଠି ଆଉ ଚାଷବାସ ନ କରି ପ୍ରଭୁଙ୍କ ଲିଙ୍ଗକୁ ସେଠାରେ ସ୍ଥାପନ କରି ମନ୍ଦିରରେ ପୂଜା କଲେ। ଭାଗ୍ୟ ଖରାପ, ବାବାଙ୍କ ଦର୍ଶନ ହେଇପାରିଲାନି। ଛାଡ଼।
ନା, ରାଜେନ୍ଦ୍ର।
ରାଜେନ୍ଦ୍ର ସାର୍, ଧନ୍ୟବାଦ ସାର୍, ଏତିକି ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ତ ଏହା ଥିଲା ମୁକୁନ୍ଦପୁର ଗ୍ରାମର କିଛି କାହାଣୀ ଆଉ କିଛି ଅନୁଭୂତି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ଆଉ ନୂଆ ଏକ ଗ୍ରାମରେ। ରହୁଛି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।